ଥିବା ବେଳେ ପ୍ରଚାର ମଇଦାନରେ ଉଭୟ ବିଜେଡି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ନିଜ ନିଜର ସମର୍ଥକ ଏବଂ କର୍ମୀମାନଙ୍କୁ ନେଇ ଜୋରଦାର ପ୍ରଚାର କରିଥିଲେ। ଜଟଣୀ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ ନିଜର କର୍ମୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କରି ନିଜ ପାଇଁ ଭୋଟ ଭିକ୍ଷା କରିବା ସହ କଂଗ୍ରେସକୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଦେଖିବାକୁ ମିଳିଥିଲା। ସୁର ଭାଇ ଜିନ୍ଦାବାଦ ସ୍ଲୋଗାନ ଦେଇ କର୍ମୀମାନେ ବାଇକ୍ ଶୋଭାଯାତ୍ରା କରିଥିଲେ। ସେହିପରି ବିଜେଡି ପ୍ରାର୍ଥୀ ବିଭୂତି ବଳବନ୍ତରାୟ ମଧ୍ୟ ନିଜର ସମର୍ଥକମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ, ଗାଁ ମାନଙ୍କରେ ବାଇକ୍ ଶୋଭାଯାତ୍ରା କରିଥିଲେ। ଭୁବନେଶ୍ୱର ବ୍ଲକ ଅନ୍ତର୍ଗତ ରଣସିଂହପୁର ଗ୍ରାମ ପଞ୍ଚାୟତ, ତମଣ୍ଡା ଗ୍ରାମ ପଞ୍ଚାୟତ, ପାତ୍ରପଡ଼ା, ଭଗବାନପୁର ଆଦି ସ୍ଥାନରେ ରୋଡ ଶୋ କରି ବିଜେଡିକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଅପରାହ୍ନରେ ଜଟଣୀ ବ୍ଲକ ଅଧୀନ ପ୍ରଧାନ ସାହି ପଞ୍ଚାୟତ, ଜାମୁକୋଳି ପଞ୍ଚାୟତର ସବୁ ଗାଁରେ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଥିଲେ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।